କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ବାଲିପଡ଼ିଆ ଗ୍ରାମରେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣର ଭୂମି ପୂଜା ଉତ୍ସବରେ ଯୋଗଦେଲେ ଶ୍ରୀମନ୍ଦିରର ମୁଖ୍ୟ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। ମୁଖ୍ୟ ଦୈତାପତିଙ୍କ କରକମଳରେ ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବହୁ ବିଦ୍ୱାନ ପଣ୍ଡିତଙ୍କ ମନ୍ତ୍ର ପାଠରେ ଶିଳାନ୍ୟାସ କରାଯାଇଥିଲା। ଆଜି ସକାଳୁ ବାସ୍ତୁ ପୂଜା, ହୋମ ଯଜ୍ଞ, ଶୁଭ ପ୍ରସ୍ତର ସ୍ଥାପନ କରାଯାଇଥିଲା। ବହୁ ପୁରାତନ କାଳରୁ ବାଲିପଡ଼ିଆ ଗ୍ରାମରେ ଜଗନ୍ନାଥଙ୍କ ମୂର୍ତ୍ତି ପୂଜା ପାଉଥିଲେ ମଧ୍ୟ ମନ୍ଦିର ନଥିଲା। ରାଜ୍ୟ ସରକାରଙ୍କ 5ଟି ଯୋଜନାରେ ମନ୍ଦିର ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ବ୍ୟୟ କରିଥିବାରୁ ସାହାପୁର ଗ୍ରାମ ପଞ୍ଚାୟତର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜିର ଏହି ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପୂଜକ ପ୍ରଦୀପ୍ତ କୁମାର ପାଣି, ସୁବ୍ରତ ଶତପଥୀ, ଜନ୍ମେଜୟ ଦାସ, ଉତ୍ତମ କୁମାର ପଣ୍ଡା ଯୋଗଦେଇ ଠାକୁରଙ୍କ ରୀତିନୀତି ଅନୁଯାୟୀ ପୂଜା ପାଠ କରିଥିଲେ। ସାହାପୁର ଗ୍ରାମ ପଞ୍ଚାୟତର ଜନସାଧାରଣ ଆଜିର କାର୍ଯ୍ୟକ୍ରମରେ ସାହାଯ୍ୟ ଓ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।